ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମସି ଅଫିସ ଘେରାଉ କରିଛି ଭାଜପା। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଘଟଣାକୁ ନେଇ ଭାଜପା ଆଜି ବିଏମସି ଅଫିସ ଘେରାଉ କରିବା ସହ ମେୟର ଏବଂ କମିଶନରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଆଗାମୀ 48 ଘଣ୍ଟାରେ ଅଳିଆ ସବୁ ସଫା ହେବାକୁ ଦାବି କରିଛି ଭାଜପା। ଯଦି ଏହି ସମୟ ଭିତରେ ଅଳିଆ ନ ଉଠେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଭାଜପା ପକ୍ଷରୁ ଚେତାବନୀ ଦିଆଯାଇଛି। ମେୟର ଏବଂ କମିଶନରଙ୍କୁ ରାସ୍ତାରେ ଚଳାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଭାଜପା।
ନିକଟରେ ବିଏମସି ଇଲେକ୍ସନ ସରିଲା ଆଉ ବର୍ତ୍ତମାନର ଯିଏ ମେୟର ସୁଲୋଚନା ଦାସ, ସେ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ଯେ ଏହାକୁ ସ୍ମାର୍ଟ ସିଟି ଘୋଷଣା କରାଯାଇଛି, ନମ୍ବର 1 ସିଟି କରିବେ ବୋଲିକି। କିନ୍ତୁ 5 ନମ୍ବର ସିଟିକୁ 147କୁ ନେଇଗଲେ। 147ରୁ ବର୍ତ୍ତମାନ 1 ନମ୍ବରକୁ ସେ ଆଣିବେ କ'ଣ? ମୋତେ ତ ଲାଗୁଛି ଏମାନେ 147ରୁ ଆହୁରି ଖସେଇ ଦେବେ ତଳକୁ। ତ ସ୍ମାର୍ଟ ସିଟିରେ ଆମେ ରହିବାର ଅନୁଭବ କରୁଛୁ କି ଭୁବନେଶ୍ୱର ବାସିନ୍ଦାମାନେ? ସବୁ ଗଳିକନ୍ଦିରେ ଦେଖନ୍ତୁ, ସବୁ ୱାର୍ଡରେ ଦେଖନ୍ତୁ, ପୁଳା ପୁଳା ଗଦା ଗଦା ପଡ଼ିଛି ଅଳିଆ ଗୁଡ଼ାକ। ଆମର ଭାରତୀୟ ଜନତା ପାର୍ଟିରୁ ଆମେ ଆଜି ଏହି ଆନ୍ଦୋଳନ କରୁଛୁ ଯେ ସେମାନେ ତୁରନ୍ତ ଏହାକୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ଦିଅନ୍ତୁ ଏବଂ ପରିମଳ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରାଯାଉ।
ଭୁବନେଶ୍ୱରବାସୀ ନୂଆ ମେୟରଙ୍କୁ ନିର୍ବାଚିତ କରାଇଲେ, ନୂଆ କମିଶନର ମଧ୍ୟ ଆସିଛନ୍ତି, ଭୁବନେଶ୍ୱରବାସୀ ଟିକସ ମଧ୍ୟ ଦେଉଛନ୍ତି। ତା ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର ହେଉନାହିଁ। ଡ୍ରେନେଜ ସମସ୍ୟା, ଅଳିଆ ସହରରୁ ଉଠୁନାହିଁ, ଡ୍ରେନରେ ମଶା ତେଲ ପଡ଼ୁନାହିଁ। ଭୁବନେଶ୍ୱରବାସୀ ଟିକସ ଦେଇଛନ୍ତି କ'ଣ ଏଇ ଅସୁବିଧା ଭୋଗ କରିବା ପାଇଁ? ଆମେ ଅଲ୍ଟିମେଟ୍ ଟାଇମ୍ ଦେଉଛୁ ମ୍ୟୁନିସିପାଲିଟିକି, 48 ଘଣ୍ଟା ଭିତରେ ଯଦି ସହରରୁ ଅଳିଆ ନ ଉଠେ, ଡ୍ରେନରେ ମଶା ତେଲ ନ ପଡ଼େ, ଭୁବନେଶ୍ୱର ମେୟର ଆଉ କମିଶନରକୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ, ଭୁବନେଶ୍ୱର ମ୍ୟୁନିସିପାଲିଟିକି ମଧ୍ୟ ବନ୍ଦ କରିଦେବୁ।
ତେବେ ଏହି ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଶୁଣନ୍ତୁ କଣ କହୁଛନ୍ତି।
ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ। ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି, but negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ। ଆମେ ତାଙ୍କ ସହିତ ନେଗୋସିଏସନ୍ ଚାଲିଛି। ଗୋଟେ ଥର ତାଙ୍କ ଗାଁକୁ ଯାଇକି ମିଟିଂ ହେଇଛି, କିନ୍ତୁ ତାଙ୍କ ସହିତ ଚାଲିଛି। ମୋଷ୍ଟ ପ୍ରୋବାବଲି ଖୁବ୍ ଶୀଘ୍ର ଆପଣ ଦିନେ ଦୁଇ ଦିନ ଭିତରେ ଆପଣ ଦେଖିବେ ତାର ସଲ୍ୟୁସନ୍ ହେଉଛି।
Bureau report, News 16 Odia.